Hey guys, welcome to my YouTube channel. ତ ମୁଁ ପୂର୍ବରୁ କହିଥିଲି କି ଆମର ଯେଉଁ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ଯାହା ବି କିଛି ସିଲାବସ୍ ଅଛି, ସେ ଅନୁସାରେ ମୁଁ କ୍ଲାସ୍ ଆଣିବି ବୋଲି କହିଥିଲି। ତ ଆଜି ହେଉଛି ପ୍ରଥମ ଦିନ ମୋର, ଯାହାକି ମୁଁ ତୃତୀୟ ଶ୍ରେଣୀର ମ୍ୟାଥମେଟିକ୍ସ, ଯେଉଁଟାକି ଗଣିତ ବହିର ଗୋଟିଏ ଚାପ୍ଟର ନେଇ ଆସିଛି, ଯେଉଁଟାକି ବୀଜାଙ୍କ ସାହାଯ୍ୟରେ ଯୋଗଫଳ କେମିତି ନିର୍ଣ୍ଣୟ କରିବା। ତା ପୂର୍ବରୁ ଗୋଟେ କଥା କହି ରଖୁଛି, ଯଦି ଆପଣମାନେ ଏହି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଯାହାଦ୍ୱାରା କି ବିଭିନ୍ନ ପିଲାମାନେ ଆମର ସେବା ପାଇପାରିବେ। ତ ସେଇ ଅନୁସାରେ ଆମେ ଦେଖିବା। ପ୍ରଥମେ ମୁଁ ଗୋଟେ ଚାପ୍ଟର ନେଇ ଆସିଛି, ଯେଉଁଟାକି ତୃତୀୟ କ୍ଲାସର ଗଣିତ। ତ ବୀଜାଙ୍କ ସାହାଯ୍ୟରେ ଯୋଗଫଳ ଦେଖିବା। ବୀଜାଙ୍କ ଦେଖିବା ପୂର୍ବରୁ ପ୍ରଥମେ ଦେଖିବା ଯୋଗଫଳ କଣ। ତ ଯୋଗଫଳର ମାନେ ହେଉଛି ମିଶାଣ। ଯୋଗଫଳ ମାନେ ହେଉଛି ମିଶାଣ। ଗୋଟେ ସଂଖ୍ୟାକୁ ଯୋଗ କଲା ପରେ ତ ତାକୁ ଆମେ କେମିତି ବୀଜାଙ୍କରେ ପରିଣତ କରିବା, ଆମେ ସେଇଟା ବର୍ତ୍ତମାନ ଦେଖିବା। ତ ତା ପୂର୍ବରୁ ଆମେ ଆଉ ଗୋଟେ ଜିନିଷ ଜାଣିବା, ବୀଜାଙ୍କ କଣ ନା ବୀଜାଙ୍କ ହେଉଛି, ଦେଖ, ବୀଜାଙ୍କ ହେଉଛି ଗୋଟିଏ ସଂଖ୍ୟାର ସମସ୍ତ ଅଙ୍କକୁ ଯୋଗ କଲା ପରେ ଯେଉଁ ସଂଖ୍ୟା ଆମେ ପାଇବା, ସିଏ ହେଉଛି ବୀଜାଙ୍କ। ଏବେ ଦେଖନ୍ତୁ, ଗୋଟେ ଉଦାହରଣ ମୁଁ ନେଉଛି। ତା ପୂର୍ବରୁ ଆଉ ଗୋଟେ ଜିନିଷ ମନେ ରଖନ୍ତୁ। ତ ଯେତେବେଳେ ବୀଜାଙ୍କ ସାହାଯ୍ୟରେ ଆମେ ଯୋଗଫଳ ନିର୍ଣ୍ଣୟ କରିବା, ତ ସେତେବେଳେ ବୀଜାଙ୍କ ସବୁବେଳେ ଏକକ ଅଙ୍କ ହିଁ ଆସିବ। ଯେମିତିକି ମୁଁ କହିବି 5ର ବୀଜାଙ୍କ 5, 5ର ବୀଜାଙ୍କ 5, 8ର ବୀଜାଙ୍କ 8। କାହିଁକି ନା ଯେହେତୁ ଆମର 5 ଗୋଟିଏ ହେଉଛି ଏକକ ଅଙ୍କ, 8 ଗୋଟିଏ ଏକକ ଅଙ୍କ, ଏବଂ ସେଇଭଳି 7ର ବୀଜାଙ୍କ 7ର ବୀଜାଙ୍କ 7। ତ 7ର ବୀଜାଙ୍କ ହେଲା 7। କାହିଁକି ନା ଏସବୁ ହେଉଛି ଗୋଟେ ଏକକ ଅଙ୍କ। ତ ମୁଁ ପ୍ରଥମରୁ କହିଥିଲି, ଯେତେବେଳେ ଆମେ ବୀଜାଙ୍କ ନିର୍ଣ୍ଣୟ କରିବା, ସବୁବେଳେ କଣ ହବ ନା ଏକକ ଅଙ୍କରେ ହିଁ ତାର କଣ ସଂଖ୍ୟା ଆସିବ। ତ ତାହେଲେ ଆମେ ଜାଣିବା ସିଏ ହେଉଛି ଗୋଟେ ବୀଜାଙ୍କ। ଏବେ ଦେଖିବା, ତ ଯୋଗଫଳ କଣ ଜାଣିଲେ? ଗୋଟେ ସଂଖ୍ୟାକୁ ମିଶେଇବା ଯୋଗଫଳ। ବୀଜାଙ୍କ ଜାଣିଲେ ନା ବୀଜାଙ୍କ ଏମିତି ଗୋଟେ ସଂଖ୍ୟା ନବା, ଯୋଉ ଯାହା ବି ସଂଖ୍ୟା, ଯୋଉ ସଂଖ୍ୟା ନବା, ସେଇ ସଂଖ୍ୟାର ପ୍ରତ୍ୟେକ ଅଙ୍କକୁ ଯୋଗ କଲା ପରେ ଯେମିତି ଏକକ ଅଙ୍କରେ ହିଁ ଆସୁଥିବ, ତାହା ହୁଏ ବୀଜାଙ୍କ। ତ ଉଦାହରଣ ଦେଖିଲେ 5ର ବୀଜାଙ୍କ ହେଲା 5, 8ର ବୀଜାଙ୍କ ହେଲା 8, 7ର ବୀଜାଙ୍କ 7। ତ ସେଇଭଳି ସମସ୍ତଙ୍କ ମନରେ ଆସୁଥିବ କି ଯଦି ଆମେ ଗୋଟେ 2 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ତାହେଲେ କେମିତି ତାର ବୀଜାଙ୍କ ଆସିବ, 3 ଅଙ୍କ ବିଶିଷ୍ଟ ସଂଖ୍ୟା ନେବା, ତାହେଲେ ତାର ବୀଜାଙ୍କ କେମିତି ଆସିବ। ତ ବର୍ତ୍ତମାନ ସେଇଟା ଦେଖିବା। ଦେଖିବା ଏବେ ବୀଜାଙ୍କ। ପୂର୍ବରୁ ଦେଖିଲେ ଗୋଟିଏ ଅଙ୍କରେ ବୀଜାଙ୍କ ସେଇ ସଂଖ୍ୟା ଆସିଲା। ଏବେ ଦେଖିବା ଗୋଟେ ସଂଖ୍ୟାରେ ଦୁଇଟି ଅଙ୍କ ଥିବା, ତ ତାର ବୀଜାଙ୍କ କେତେ ଆସିବ। ଧରିନିଅନ୍ତୁ ମୁଁ କହିବି କି ଏଇଟା 15, 15ର ବୀଜାଙ୍କ କେତେ, 15ର ବୀଜାଙ୍କ କେତେ। ବର୍ତ୍ତମାନ 15ର ବୀଜାଙ୍କ ଦେଖିବା। 15ର ବୀଜାଙ୍କ ମାନେ ମୁଁ କହିଥିଲି ବୀଜାଙ୍କ କେମିତି ବାହାର କରାଯାଏ ନା ଗୋଟିଏ ସଂଖ୍ୟାର ପ୍ରତ୍ୟେକ ଅଙ୍କକୁ ଯୋଗ କଲା ପରେ ଯେଉଁ ସଂଖ୍ୟା ଆସେ ସିଏ ହୁଏ ବୀଜାଙ୍କ। ଯେଉଁ ସଂଖ୍ୟା ମାନେ ବର୍ତ୍ତମାନ ଦେଖିବା ଏବେ, ତ 15ର ବୀଜାଙ୍କ କେମିତି ବାହାର କରିବା ନା 15ର 5କୁ 1କୁ ମିଶେଇଦେବା, ଯୋଗ କରିଦେବା। ତ 1 ମିଶାଣ 5 କେତେ ଆସିବ? 6। ତା ମାନେ 15ର ବୀଜାଙ୍କ କେତେ? 6। ସେମିତି ଆଉ ଗୋଟେ ଦେଖିବା 36, 36ର ବୀଜାଙ୍କ, 36ର ବୀଜାଙ୍କ ମୁଁ କହିଥିଲି ଦୁଇଟା ଅଙ୍କକୁ କଣ କରିବା? ଯୋଗ କରିଦେବା। ତା ମାନେ 3 ମିଶାଣ 6, 3 ମିଶାଣ 6 is equal to 9। 6ରେ 3 ମିଶିଲେ 9। ତ ତାହେଲେ ଆମର 36ର ବୀଜାଙ୍କ କେତେ ଆସିଲା ନା 9। 15 ସେମିତି ବୀଜାଙ୍କ କେତେ ଆସିଲା ନା 1 ମିଶାଣ 5 is equal to 6। କେତେ ସହଜରେ ହେଇପାରିଲା। ତ ଇଏ ହେଉଛି ଆମର କଣ ନା ଯୋଉଟା କି ବୀଜାଙ୍କ ସାହାଯ୍ୟରେ ଯୋଗଫଳ ନିର୍ଣ୍ଣୟ। ତ ଦେଖିବା, ସରି, ଇଏ ହେଉଛି ଆମର ନା ବୀଜାଙ୍କ। ଏବେ ଦେଖିବା ତିନିଟି, ଏବେ ଦେଖିଲେ ଆମେ ଗୋଟିଏ ଅଙ୍କ ଆଉ ଦୁଇଟି ଅଙ୍କ, ଏବେ ଦେଖିବା ତିନିଟା ଅଙ୍କ। ତିନିଟା ଅଙ୍କ ଥିଲେ ଆମେ କେମିତି ବୀଜାଙ୍କ ବାହାର କରିବା ସେଇ ଅନୁସାରେ ଦେଖିବା। ଏବେ ଦେଖିବା ତିନୋଟି ଅଙ୍କ। ତ ମୁଁ କହିବି କି 152, 152ର ବୀଜାଙ୍କ କେତେ, 152ର ବୀଜାଙ୍କ କେତେ। ଦେଖନ୍ତୁ, ୟା ପୂର୍ବରୁ ଯେଉଁଭଳି ଭାବରେ ଯୋଉ ପ୍ରୋସେସରେ କଲେ, ଏଇଟା ମଧ୍ୟ ସେଇ ପ୍ରୋସେସରେ କରିବା। ତ ଗୋଟିଏ ସଂଖ୍ୟାର ପ୍ରତ୍ୟେକ ଅଙ୍କକୁ ମିଶେଇଦେବା, ଗୋଟିଏ ସଂଖ୍ୟାର ପ୍ରତ୍ୟେକ ଅଙ୍କକୁ ମିଶେଇଦେବା। ତ 1 ଅଛି, ତାପରେ ଅଛି 5 ମିଶାଣ 2 is equal to, ଏଇ ତିନିଟା ଅଙ୍କକୁ କଣ କରିବା? ମିଶେଇଦେବା।
ତ 1, 1ରେ 5 ମିଶିଲେ 6, 6ରେ 2 ମିଶିଲେ 8 ଆସିଲା। ମୁଁ କହିଥିଲି ଯେ ଯେତେ ବଡ଼ ସଂଖ୍ୟା ହେଉଥା ନା କାହିଁକି, ତାକୁ ଆମେ କଣ କରିବା ନା ଯୋଗ କରିକି ଏକ ଅଙ୍କ ହିଁ ଆଣିବା। ତ ବର୍ତ୍ତମାନ 8 ଏକ ଏକ ଅଙ୍କ ନା ନାହିଁ? ଏକ ଅଙ୍କ। ତା ମାନେ 152ର ବୀଜାଙ୍କ କେତେ? 8। ସେମିତି ଦେଖିବା, ଆଉ ଗୋଟେ ବଡ଼ ସଂଖ୍ୟା ଦେଖିବ, 382। 382। ତ 382ର ବୀଜାଙ୍କ ଆମେ କେମିତି ବାହାର କରିବା? ତ 382ର ବୀଜାଙ୍କ ଆମକୁ ବାହାର କରିବା ଯେ 382ର ପ୍ରତ୍ୟେକ ଅଙ୍କକୁ ଯୋଗ କରିବା। 3 ମିଶାଣ 8 ମିଶାଣ 2, ବୁଝିଲା? ତ 3 ମିଶାଣ 8 ମିଶାଣ 2ରେ ତିନିଟି ଯାକ ଅଙ୍କକୁ କଣ କରିବା? ଯୋଗ କରିବା, ଯୋଉଟା କି 3ରେ 8 ମିଶିଲେ 11, 11 2 ମିଶିଲେ 13। ଆରେ ବାह, ଏଠି ତ ଦିଟା ଅଙ୍କ ପଳେଇ ଆସିଲା। ହେଲେ କେମିତି ହବ? ଯେତେବେଳେ 382 ଯୋଗ କଲେ 13 ପଳେଇ ଆସିଲା, କାହିଁକିନା 13 ତ ବୀଜାଙ୍କ ଆସିବ ନାହିଁ, କାହିଁକିନା ମୁଁ କହିଥିଲି ଗୋଟେ ଅଙ୍କରେ ହିଁ ବୀଜାଙ୍କ ଆସିବ। ତ ଦୁଇଟା ଅଙ୍କ ଆମର କେବେ ହେଲେ ବୀଜାଙ୍କ ହବ ନାହିଁ। ତ ଏଇଟା କଣ କରିବା? ପୁଣି ଥରେ ଆମେ ଆକୁ 1 ସହିତ 3କୁ ମିଶେଇଦବା। 1 ପ୍ଲସ୍ 3 ଇକ୍ୱାଲ ଟୁ 4। ଏକ ଅଙ୍କ ପଳେଇ ଆସିଲା। ଏକକ ଅଙ୍କ ଆସିଲା ପର୍ଯ୍ୟନ୍ତ ଆମେ କଣ କରୁଥିବା ନା ସଂଖ୍ୟାକୁ ବାରମ୍ବାର ବାରମ୍ବାର ମିଶେଇ ମିଶେଇ ଯାଉଥିବା। ଯେତେବେଳେ ଆମର ଏକକ ଅଙ୍କ ପଳେଇ ଆସିବ, ଆମେ ଜାଣିବା ସିଏ ହେଉଛି ତାର ବୀଜାଙ୍କ। ବୁଝିଲା? ସେମିତି ଆଉ ନେବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା 5672ର ବୀଜାଙ୍କ କେତେ? 5672ର ବୀଜାଙ୍କ ବର୍ତ୍ତମାନ କେତେ ଦେଖିବା। ତ କଣ କରିବା ନା ଚାରୋଟି ଯାକକୁ ମିଶେଇଦବା। 5 ମିଶାଣ 6 ମିଶାଣ 7 ମିଶାଣ 2, 5 ମିଶାଣ 6 ମିଶାଣ 7 ମିଶାଣ 2। ତ ଏଇ ଚାରୋଟି ଅଙ୍କ କଣ କରିବା ନା ମିଶେଇଦେବା। 5ରେ 6 ମିଶିଲେ କେତେ? 11। 11ରେ 7 ମିଶିଲେ 18, 18 2 ମିଶିଲେ 20। 20 ଆସିଲା। ହେଲେ 20 ଆସିଲା ପରେ ଶୂନର ମୂଲ୍ୟ କେତେ? କାହିଁକିନା ଶୂନର ମୂଲ୍ୟ କିଛି ନୁହଁ। ଦୁଇର ମୂଲ୍ୟ କେତେ? ବର୍ତ୍ତମାନ ଏଇଠି ଦୁଇର ମୂଲ୍ୟ କେତେ ଅଛି ନା 2 10 ମାନେ 2 20 ଅଛି। ହେଲେ ଆମକୁ କଣ କରିବାକୁ ପଡିବ? କନଫ୍ୟୁଜ ହେଇଗଲା ଆମେ। ତ 20 ମାନେ 2 ମିଶାଣ 0, 2 ମିଶାଣ 0 କରିଦେବା। କାହିଁକି ନା ବୀଜାଙ୍କ ବାହାର କରିବା ହେଲେ ଆମକୁ କଣ କରିବାକୁ ପଡିବ ନା ଏକକ ଅଙ୍କ ଆଣିବାକୁ ପଡିବ। ତେଣୁକରି ଦିଟା ଅଙ୍କ ଆସିଲା ମାନେ ଏ ଦିଟା ଅଙ୍କକୁ କଣ କରିବା? ପୁଣି ଥରେ ଆଉଥରେ ମିଶେଇବା। ଏମିତିକି ବୀଜାଙ୍କ ଆସିଲା ପର୍ଯ୍ୟନ୍ତ କଣ କରୁଥିବା ନା ମିଶେଇ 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 ଯାଉଥିବା। ତ 2ରେ 0 ମିଶିଲେ କେତେ? ଇଜୁକାଲ ଟୁ 2। ତା ମାନେ 5672ର ବୀଜାଙ୍କ ହଉଛି 2। ବୁଝିପାରିଲେ? ବୀଜାଙ୍କ ହଉଛି, ବୀଜାଙ୍କ ଚାପ୍ଟରଟା ସବୁଠୁ ସହଜ। ଯିଏ ବୁଝିପାରିଲା ଆରାମସେ କରିଦେଇପାରିବ, କିଛି ବି କଷ୍ଟ ନୁହଁ। ତ ମନ ଧ୍ୟାନ ଦେଇ ଶୁଣିବା। ତ ଏବେ ବର୍ତ୍ତମାନ ଦେଖିବା ଏଇଟା ଯୋଉଟାକି ଆମର ସରିଲା ବୀଜାଙ୍କ। ଏବେ ଦେଖିବା ବୀଜାଙ୍କ ସାହାଯ୍ୟରେ ଯୋଗଫଳ କେମିତି ନିର୍ଣ୍ଣୟ କରିବା, ହେଲା କି? ତ ଦେଖିବା ବୀଜାଙ୍କ ସାହାଯ୍ୟରେ ଯୋଗଫଳ କେମିତି ଆମେ ନିର୍ଣ୍ଣୟ କରିବା, ବୀଜାଙ୍କ ସାହାଯ୍ୟରେ କେମିତି ଆମେ ଯୋଗଫଳ ନିର୍ଣ୍ଣୟ କରିପାରିବା। ତ ଏବେ ଗୋଟେ ଜିନିଷ ଦେଖିବି, ମୁଁ କହିବି 25 ମିଶାଣ 15, ଏଇଟା କେତେ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ତ ଦେଖିବା, ତ ଏଇଟାକୁ ଆମେ ବୀଜାଙ୍କ ସାହାଯ୍ୟରେ କେମିତି ଯୋଗ ନିର୍ଣ୍ଣୟ କରିବା। ତ 5ରେ 5 ମିଶିଲେ କେତେ? 10, 0 ରଖିନେଲି 1। 2ରେ 1 ମିଶିଲେ କେତେ? 3, 3ରେ 1 ମିଶିଲେ 4। ତ ବର୍ତ୍ତମାନ ଆସିଲା କେତେ? 40। ତ ଆର ଯୋଗଫଳ କେତେ? 40 ଆସିଲା। ତ ଏଇ ଯୋଉ ଯୋଗଫଳ ଆସିଲା, ଯୋଗଫଳ କଣ କରିବା ନା ବୀଜାଙ୍କରେ ପ୍ରକାଶ କରିବା। ଯୋଗଫଳ କଣ କରିବା ନା ବୀଜାଙ୍କରେ ପ୍ରକାଶ କରିବା। ବୀଜାଙ୍କରେ ପ୍ରକାଶ କଲେ କଣ ହବ ନା 4 ମିଶାଣ 0, 4 ମିଶାଣ 0 ଇକ୍ୱାଲ ଟୁ 4। କାହିଁକି ନା 4ରେ 0 ମିଶିଲେ କେତେ ହବ? 4। 4ରେ 0 ମିଶିଲେ 4। ତ ଏବେ ଦେଖିବା ଏଇ କାର୍ଯ୍ୟ ସରିଗଲା ଆମର, ଯୋଉଟା କି ଏହାର ଯୋଗଫଳର ବୀଜାଙ୍କ ବାହାରି ପଡିଲା। ତ ଏବେ ଦେଖିବା ବୀଜାଙ୍କ ସାହାଯ୍ୟରେ ଯୋଗଫଳ ଠିକ ଅଛି କି ନାହିଁ ଆମେ କେମିତି ଜାଣିବା। ତ ଆମର ୟାର ବୀଜାଙ୍କ କେତେ? 4 ଆସିଲା। ଏଇଟା ମନେ ରହିଲା ଆମର 4 ଆସିଲା ବୀଜାଙ୍କ। ତ ପ୍ରଥମେ କଣ କରିବା ନା ଯୋଉ ସଂଖ୍ୟା ପ୍ରଥମେ ଅଛି ତାକୁ ତାର ବୀଜାଙ୍କ ବାହାର କରିବା। କେମିତି ନା 2 ମିଶାଣ 5, ଏଇ ଦୁଇଟାକୁ ମିଶେଇ ଦେବା। 2 ମିଶାଣ 5, 2 ମିଶାଣ 5 କେତେ ନା 7, 7। ସେମିତି ଏଇ ଦ୍ୱିତୀୟ ସଂଖ୍ୟା ତାକୁ ଯୋଗ, ତାକୁ ତାର ବୀଜାଙ୍କ ବାହାର କରିବା। 1 ମିଶାଣ 5 କେତେ ନା ବୀଜାଙ୍କ ଆସିଲା 6, ବୀଜାଙ୍କ ଆସିଲା 6। ହେଲେ ଆମକୁ କଣ କରିବାର ଅଛି ନା ଆମକୁ ଏକକ ଅଙ୍କ କାଢିବାର ଅଛି, ଯୋଉଟା କି ଆମର କଣ ଅଛି ନା ଯୋଗଫଳରେ ଯଦି ବୀଜାଙ୍କ ଆସୁଛି 4, ତ ଏଇ ସଂଖ୍ୟା ଗୁଡ଼ିକର ମଧ୍ୟ ବୀଜାଙ୍କ 4 ହେବା ଆବଶ୍ୟକ। ତ 25ର ବୀଜାଙ୍କ ଆସିଲା 7, 15ର ବୀଜାଙ୍କ ଆସିଲା 6। ତ କଣ କରିବା ନା ଏଇ ଦୁଇଟି ସଂଖ୍ୟାକୁ ଯେତେବେଳେ ଆମେ ମିଶେଇ ଦବା କଣ ଆସିବ ନା 7 ମିଶାଣ 6, 7 ମିଶାଣ 6 କେତେ ନା 7 ମିଶାଣ 6 ହଉଛି 13। ମୁଁ କହିଥିଲି ବୀଜାଙ୍କ କେବେ ହେଲେ ଦୁଇଟି ଅଙ୍କ ଭିତରେ ଆସିବ ନାହିଁ, ସବୁବେଳେ ଏକକ ଅଙ୍କ ହିଁ ଆସିବ। ତ 7ରେ 6 ମିଶିଗଲେ କେତେ ହେଲା? 13 ହେଲା। ତ 13 ଆମର ବୀଜାଙ୍କ ଆସିବ କି ନାହିଁ? କେବେ ମଧ୍ୟ ହେଇପାରିବ ନାହିଁ। ଯଦି ଦୁଇଟି ସଂଖ୍ୟା ଆସୁଛି କଣ କରିବା ନା ତାକୁ ଦୁଇଟି ସଂଖ୍ୟା ଭିତରେ କଣ କରିବା? ଯୋଗ କରିଦେବା। ତ ସେମିତି 1 ମିଶାଣ 3 କରିଦେବା, 1 ମିଶାଣ 3 is equal to 4। ଦେଖିଲ ଏଇଠି ଯେତିକି ଆସିଲା ଏଇଠି ସେତିକି ଆସିଲା କି?
ଆସିଲା, କାହିଁକିନା ଏଇଠି ମଧ୍ୟ ବୀଜାଙ୍କ 4 ଆସିଲା, ଏଇଠି ମଧ୍ୟ ବୀଜାଙ୍କ 4 ଆସିଲା, ମାନେ କେତେ ବହୁତ ସହଜରେ। ତାମାନେ ଏଇଟା କ'ଣ ଅଛି? ଠିକ ଅଛି। ଯେତେବେଳେ ସଂଖ୍ୟା ମାନଙ୍କର ବୀଜାଙ୍କ ଏବଂ ଯୋଗଫଳର ବୀଜାଙ୍କ ଯଦି ଅଲଗା ଅଲଗା ଆସିବ, ତାମାନେ ସେଇ ଯୋଗଫଳ ଠିକ ନୁହଁ ବୋଲି ଆମେ ଜାଣିବା। କାହିଁକି ନା ଯୋଗଫଳର ଯାହା ଆସିଛି ବୀଜାଙ୍କ, ସଂଖ୍ୟା ମାନଙ୍କର ବୀଜାଙ୍କ ସହିତ ସମାନ ହେବାକୁ ପଡିବ। ଯେମିତି ଏଇଠି ଆସିଛି 4, ଏଇଠି ମଧ୍ୟ ଆସିଛି 4 ହେଲା। ତ ସେମିତି ଏବେ ଦୁଇ ଅଙ୍କ ବିଶିଷ୍ଟ ସରିଲା। ଏବେ ଦେଖିବା ସେମିତି କେତେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା। ତ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା କେମିତି ବୀଜାଙ୍କ ସାହାଯ୍ୟରେ ଯୋଗଫଳ ନିର୍ଣ୍ଣୟ କରିପାରିବା। ଏଇଟା ଅଛି 257 ମିଶାଣ 225, 257 ମିଶାଣ 225, ଆକୁ ଲମ୍ବା ଗାର ପକେଇଦେବା। ତ 7ରେ 5 ମିଶିଲେ କେତେ ନା 7 5 12, 2 ରଖିନେଲି 1, 7 5 ମିଶିଲେ 12, 7 5 12, 2 ରଖିନେଲି 1, 5ରେ 1 ମିଶିଲେ କେତେ 6, 6ରେ 2 ମିଶିଲେ କେତେ ନା 8, ତାପରେ 2 2 ମିଶିଲେ କେତେ ନା 4। ବର୍ତ୍ତମାନ ଯୋଗଫଳ ଆସିଲା କି 482। ବର୍ତ୍ତମାନ ଯୋଗଫଳ ଆସିଲା କେତେ ନା 482। ଏଇ ଯୋଉ 482କୁ ଆମେ କଣ କରିବା ନା ପ୍ରଥମେ ବୀଜାଙ୍କରେ ନିର୍ଣ୍ଣୟ କରିବା। ପ୍ରଥମେ କଣ ବୀଜାଙ୍କରେ ତାକୁ ନିର୍ଣ୍ଣୟ କରିବା। ତ 482କୁ ବୀଜାଙ୍କରେ ନିର୍ଣ୍ଣୟ କଲେ 4 ମିଶାଣ 8 ମିଶାଣ 2, ତାମାନେ 4ରେ 8 ମିଶିଲେ 12, 12ରେ 2 ମିଶିଲେ 14, 12 2 ମିଶିଲେ 14। ହେଲେ 14 ତ ଆମର ବୀଜାଙ୍କ ନୁହଁ, କାହିଁକିନା ଦୁଇଟି ଅଙ୍କ ପଳେଇ ଆସୁଛି। ତାହେଲେ ଆମେ କଣ କରିବା ନା ପୁଣି ଥରେ ଆମେ 1କୁ 4 ସହିତ ମିଶେଇଦବା, 1 4 ସହିତ ମିଶେଇଦବା, 4 1 ମିଶିଲେ କେତେ 5। ତା ମାନେ ଏଇ ଦୁଇଟି ସଂଖ୍ୟାର ଯୋଗଫଳର ବୀଜାଙ୍କ ଆସିଲା 5। ଏତିକି ମନେ ରହିଲା। ତାପରେ ମୁଁ କଣ କହିଥିଲି ନା ଏଇ ଦୁଇଟି ସଂଖ୍ୟାର ବୀଜାଙ୍କ ବାହାର କରିବା। ହେଲେ ଏଇ ଦୁଇଟି ସଂଖ୍ୟାର ବୀଜାଙ୍କ ବାହାର କଲେ କଣ ହବ ନା 2 ମିଶାଣ 5 ମିଶାଣ 7, 2 ମିଶାଣ 5 ମିଶାଣ 7। ସେମିତି ଏଇ ସଂଖ୍ୟାରେ କଣ ହବ ନା 2 ମିଶାଣ 2 ମିଶାଣ 5, ଯେହେତୁ 225 ଅଛି, ଇଏ ଥିଲା 257, ତେଣୁକରି 2 ମିଶାଣ 5 ମିଶାଣ 7 ହେଲା, ଇଏ ଅଛି 225, ତେଣୁକରି 2 ମିଶାଣ 2 ମିଶାଣ 5 ହେଲା। ତ ଏମାନଙ୍କର ବୀଜାଙ୍କ କେତେ ବାହାର କରିବା? 2ରେ 5 ମିଶିଲେ 7, 7ରେ 7 ମିଶିଲେ 14। ହେଲେ 14 ତ ଗୋଟେ ବୀଜାଙ୍କ ନୁହଁ, କାହିଁକିନା ମୁଁ କହିଥିଲି ବୀଜାଙ୍କ ସବୁବେଳେ ଏକ ଅଙ୍କରେ ହିଁ ଆସିବ। ତ ବର୍ତ୍ତମାନ କଣ କରିବା ନା 1ରେ 4କୁ ମିଶେଇଦେବା, ପୁଣି ଥରେ ଦୁଇଟା ସଂଖ୍ୟାକୁ ଅଙ୍କକୁ କଣ କରିବା ନା ଦୁଇଟାଙ୍କୁ ମିଶେଇଦେବା। ତ 4 1 ମିଶିଲେ କେତେ 5, ବୀଜାଙ୍କ କେତେ ଆସିଲା 5 ଆସିଲା। ପୁଣି ଥରେ ଏଇଟା ଦେଖିବା ଏଇ ସଂଖ୍ୟାର, ତ 225 ଅଛି ମାନେ 2 ମିଶାଣ 2 ମିଶାଣ 5, ତ 2ରେ 2 ମିଶିଲେ କେତେ 4, 4ରେ 5 ମିଶିଲେ 9, 4ରେ 5 ମିଶିଲେ 9। ଏବେ ଦେଖିବା ହେଲେ ଏଇଠି ଆସିଲା କେତେ 5, ପ୍ରଥମ ସଂଖ୍ୟାର ବୀଜାଙ୍କ ଆସିଲା 5, ଦ୍ୱିତୀୟ ସଂଖ୍ୟାର ବୀଜାଙ୍କ ଆସିଲା 9। ମୁଁ କହିଥିଲି ଦୁଇଟି ସଂଖ୍ୟାର ବୀଜାଙ୍କ କଣ କରିବା ପୁଣି ଥରେ ଯୋଗ କରିବା, ତାମାନେ 5 ଆଉ 9କୁ ଯୋଗ କରିବା। 5 ମିଶାଣ 9କୁ ଆମେ ଯୋଗ କଲେ କେତେ ଆସିବ 9 5 14, 9 5 14 ଆସିଲା। ହେଲେ 14 ତ ଗୋଟେ ଆମର ବୀଜାଙ୍କ ନୁହଁ, କାହିଁକିନା ସେ ଦୁଇଟି ଅଙ୍କ ହେଇଯାଉଛି। ହେଲେ ମୁଁ କହିଲି ବୀଜାଙ୍କ ବାହାର କରିବା ହେଲେ ଆମକୁ ଏକ ଅଙ୍କରେ ଉତ୍ତର ଆଣିବାକୁ ପଡିବ। ତ ସେମିତି 5ରେ 9 ମିଶିଲେ 14 ହେଲା, ତ 14 ତ ନୁହଁ। ସେମିତି କଣ କରିବା ନା 4ରେ 1କୁ ମିଶେଇଦବା ବା 1ରେ 4କୁ ମିଶେଇଦବା, 1 4 କେତେ ନା 5 ଆସିଲା। ସିଏ ଦେଖ ଆମର ଦୁଇଟି ସଂଖ୍ୟାର ଯୋଗଫଳ ଆସିଲା 5, ଆଉ ଯୋଉଟା କି ଆମର ଦୁଇଟି ସଂଖ୍ୟା ମାନଙ୍କର ଆସିଲା ବୀଜାଙ୍କ 5, ତ ଦୁଇଟି ଯୋଉ ସଂଖ୍ୟାକୁ ଯୋଗ କଲା ପରେ ଯୋଗଫଳର ବୀଜାଙ୍କ ଆସିଲା 5। ତାମାନେ କେତେ ଇଜିଲି ହେଇପାରିବା। ତ ଏଇଠି ଆସିଲା ମଧ୍ୟ 5, ୟାର ମଧ୍ୟ ବୀଜାଙ୍କ 5, ତାମାନେ ଦୁଇଟି ସମାନ ଅଛି, ତ କେତେ ସହଜରେ ଆମେ କରିପାରିଲେ। ଏବେ ଦେଖିବା 4 ଅଙ୍କ ଥାଇକି ଯୋଗ କରିବା ସଂଖ୍ୟା, 4 ଅଙ୍କ ଥିବା ସଂଖ୍ୟା ଯୋଗ କରିବା, ତ ତାର ବୀଜାଙ୍କ ମଧ୍ୟ ବାହାର କରିବା। ଦେଖିବା ତ ଏବେ ଦେଖିବା 2532, 4872। ତ ଏଇ ଦୁଇଟି ସଂଖ୍ୟାରେ କଣ କରିବା ନା ବୀଜାଙ୍କ ବାହାର କରିବା, ବୀଜାଙ୍କ ସାହାଯ୍ୟରେ ଯୋଗଫଳ ନିର୍ଣ୍ଣୟ କରିବା। ତ ଦେଖ ପ୍ରଥମ ଅଙ୍କକୁ ଏକ ଅଙ୍କ ମିଶେଇଦେବା, 2 2 କେତେ ନା 4 ହେଇଗଲା, 7ରେ 3 ମିଶିଲେ କେତେ 10, 0 ରଖିନେଲି 1, 5ରେ 1 ମିଶିଲେ 6, 6ରେ 8 ମିଶିଲେ କେତେ 8 6 14, 4 ରଖିନେଲି 1, 2ରେ 1 ମିଶିଲେ 3, 3ରେ 4 ମିଶିଲେ 7। କେତେ ସହଜରେ ଆମେ ଯୋଗଫଳ ନିର୍ଣ୍ଣୟ କରିପାରିଲେ। ତ ଏବେ କଣ କରିବା ନା ଏଇ ଦୁଇଟି ଯୋଉ ସଂଖ୍ୟାକୁ ଯୋଗ କଲା ପରେ ଯେତିକି ଯୋଗଫଳ ଆସିଲା ତାର ବୀଜାଙ୍କ ବାହାର କରିବା, ତାପରେ କଣ କରିବା ନା ଦୁଇଟି ସଂଖ୍ୟାର ବୀଜାଙ୍କ ବାହାର କରିବା, ହେଲା କି। ତ ଏଇ ଯୋଉ ଯୋଗଫଳ ଯେତିକି ଆସିଲା ତାର ବୀଜାଙ୍କ କେମିତି ବାହାର କରିବା? ମୁଁ କହିଥିଲି କଣ, ଚାରୋଟି ଯାକ ଅଙ୍କକୁ ମିଶେଇ ଦେବା। ଯେହେତୁ ଚାରୋଟି ଅଙ୍କ ଅଛି, ତେଣୁ ଚାରୋଟି ଅଙ୍କକୁ ମିଶେଇ ଦେବା। ତ 7, 7ରେ 4 ମିଶିଲେ କେତେ ନା 7ରେ 4 ମିଶିଲେ 11, 11ରେ 0 ମିଶିଲେ 11, 11ରେ 4 ମିଶିଲେ 15। କେତେ? 15। ବୁଝିଲେ ନା? ତ 7ରେ 4 ମିଶିଲେ 11, 11ରେ 0 ମିଶିଲେ 11, 11ରେ 4 ମିଶିଲେ 15। ଯେହେତୁ ମୁଁ କହିଥିଲି କଣ କରିବା ନା ବୀଜାଙ୍କ କାଟିଲା ସମୟରେ ଯେଉଁ ସଂଖ୍ୟା ନେବା ସେଇ ସଂଖ୍ୟାର ପ୍ରତ୍ୟେକ ଅଙ୍କକୁ ଯୋଗଫଳ କରିଦେବା। ତ 15 ଆସିଲେ, ତ ଦୁଇଟି ଅଙ୍କର ତ ଆମର କେବେ ହେଲେ ବୀଜାଙ୍କ ଆସିବ ନାହିଁ। ତେଣୁକରି ଆମେ କଣ କରିବା ନା 1ରେ 5କୁ ମିଶେଇଦେବା। 1ରେ 5କୁ ମିଶେଇ ଦିଅ, 1ରେ 5କୁ ମିଶେଇ ଦିଅ। 5 1 କେତେ ଆସିଲା ନା 6 ଆସିଲା। ତାମାନେ ଆମର 6 ହଉଛି ବୀଜାଙ୍କ। ଏଇ ଦୁଇଟି ସଂଖ୍ୟାର ଯୋଗଫଳ କେତେ? 7404 ଆସିଲା। 7404ର ବୀଜାଙ୍କ ହଉଛି କେତେ? 6। ତ ସେଇଭଳି ଏଇ ଦୁଇଟି ସଂଖ୍ୟାର ଦେଖିବା, ଏଇ ଦୁଇଟି ସଂଖ୍ୟାର ବୀଜାଙ୍କ ବାହାର କରିବା। ତ 2 ପ୍ରଥମ ଅଛି 2532, ମାନେ 2 ମିଶାଣ 5 ମିଶାଣ 3 ମିଶାଣ 2, ୟାର ବୀଜାଙ୍କ ବାହାର କରିବା। ତ 2ରେ 5 ମିଶିଲେ କେତେ ନା 7, 7ରେ 3 ମିଶିଲେ କେତେ? 10, 10ରେ 2 ମିଶିଲେ କେତେ? 12। ହେଲେ ଏଇ ବର୍ତ୍ତମାନ ଆସିଲା 12। ହେଲେ 12 ତ ଆମର ବୀଜାଙ୍କ କେବେ ହେଲେ ହେବ ନାହିଁ, କାହିଁକିନା ଦୁଇଟି ଅଙ୍କ ହେଇଯାଉଛି, ତେଣୁ ଆମକୁ ଗୋଟେ ଅଙ୍କରେ ଆଣିବାକୁ ପଡିବ। ତ 12 ହେଲେ 2ରେ 1 ମିଶିଲେ କେତେ ନା 3, 2ରେ 1 ମିଶିଲେ 3। ସେମିତି ଏଇ ସଂଖ୍ୟାରେ ଦେଖିବା, 4ରେ 8 ମିଶିଲେ କେତେ ନା 8 4 12, 4ରେ 8 ମିଶିଲେ 12, 12ରେ 7 ମିଶିଲେ 19, 19ରେ 2 ମିଶିଲେ 21, 19ରେ 2 ମିଶିଲେ 21। ଏମିତି କରି ଆମେ ମିଶେଇଦେବା, ପୁଣି ଥରେ ମିଶେଇଦେବା। 4 ମିଶାଣ 8 ମିଶାଣ 7 ମିଶାଣ 2 ହେଲା କି? ତ 4ରେ 8 ମିଶିଲେ କେତେ? 12, 12ରେ 7 ମିଶିଲେ 19, 19ରେ 2 ମିଶିଲେ 21, 19ରେ 2 ମିଶିଲେ 21। ତ ଏଇ ତ 21 ଆମର କେବେ ହେଲେ ମଧ୍ୟ ବୀଜାଙ୍କ ହେଇପାରିବନି, କାହିଁକିନା ଯେହେତୁ ଇଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଯାଉଛି। ତେଣୁକରି ଆମେ କଣ କରିବା ନା 2ରେ 1 ମିଶେଇଦେବା। 2ରେ 1 ମିଶିଲେ କେତେ? 3। ମୁଁ କହିଥିଲି କି ଯେତେବେଳେ ଦୁଇଟି ସଂଖ୍ୟାର ବୀଜାଙ୍କ ପଳେଇ ଆସିବ, ସେଇ ଦୁଇଟି ସଂଖ୍ୟାର ବୀଜାଙ୍କକୁ କଣ କରିବା ନା ଯୋଗ କରିଦେବା। ତାମାନେ ଏଇ 3 ସହିତ ଏଇ 3କୁ ଯୋଗ କରିଦେବା। 3 ମିଶାଣ 3, 3 ମିଶାଣ 3 is equal to କେତେ ଆସିଲା? 6 ଆସିଲା। ତ ବୀଜାଙ୍କ କେତେ ଆସିଲା? 6। ତ ଦେଖିଲ ସଂଖ୍ୟାର ଯୋଗଫଳର ବୀଜାଙ୍କ ଏବଂ ସଂଖ୍ୟା ଦୁଇଟିର ବୀଜାଙ୍କ ସମାନ ଅଛି କି? ଠିକ ଅଛି, କାହିଁକିନା ଏଇଠି ମଧ୍ୟ 6 ଅଛି, ଏଇଠି ମଧ୍ୟ 6 ଆସିଛି। ତେଣୁକରି କଣ ଅଛି ନା ଏଇଟା ଠିକ ଅଛି। ଯେତେବେଳେ ଗୋଟିଏ ଦୁଇଟି ସଂଖ୍ୟାର ଯୋଗଫଳର ବୀଜାଙ୍କ ଯଦି ଅଲଗା ଥିବ ଏବଂ ସଂଖ୍ୟା ଦୁଇଟି ମାନଙ୍କର ଯୋଗଫଳ ଯଦି ବା ବୀଜାଙ୍କ ଯଦି ଅଲଗା ଥିବ, ତାହେଲେ ସିଏ କଣ ହବ ନା ବୀଜାଙ୍କ ଦ୍ୱାରା ଠିକ ଯୋଗଫଳ ହେଇନାହିଁ ବୋଲି ଆମେ ଜାଣିବା। ଧନ୍ୟବାଦ। ଯଦି ବି ବୁଝିପାରୁନାହାନ୍ତି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ପୁଣି ଥରେ ନେକ୍ସଟ କ୍ଲାସ୍ ନେଇକି ଆସିବି ଯେଉଁଟାକି ପୁରା କ୍ଲିୟରଲି ବୁଝେଇ ପାରିବି, ହେଲା କି? ତ ଏବେ ଆଉ ଗୋଟେ ଦେଖିବା। ତ ବର୍ତ୍ତମାନ ଆଉ ଗୋଟେ ଆମର ସୂତ୍ର ଅନୁସାରେ ଆମେ ଦେଖିବା। ତ ବୀଜାଙ୍କ ଆଉ ଗୋଟେ ପ୍ରୋସେସରେ ମଧ୍ୟ ବାହାର କରିପାରିବା। ତ ଏବେ ଦେଖିବା, ଏଠି ଦେଇଛି 5642, ଏଠି ଦେଇଛି 5642। ତ ଏହାର ବୀଜାଙ୍କ ଆମେ କେମିତି ବାହାର କରିବା ନା ଆମେ କେମିତି ବାହାର କରୁଥିଲେ ନା 5 ମିଶାଣ 6 ମିଶାଣ 4 ମିଶାଣ 2 ଏମିତି ବାହାର କରିଥିଲେ। ତ କଣ କରୁଥିଲେ ନା 5 6 ମିଶିଲେ 11, 11 4 ମିଶିଲେ 15, 15 2 ମିଶିଲେ 17 ଆସୁଥିଲା। ତ 17 ତ ଗୋଟିଏ ବୀଜାଙ୍କ ନୁହଁ। ଆମେ କଣ କରୁଥିଲେ ନା ପୁଣି ଥରେ ଆକୁ ଯୋଗ କରିଦଉଥିଲେ, ମାନେ 7ରେ 1 ମିଶିଲେ 8, ତାମାନେ ବୀଜାଙ୍କ କେତେ ଆସୁଥିଲା ଆମର? 8 ଆସୁଥିଲା। ତ ଏବେ ଆଉ ଗୋଟେ ପ୍ରୋସେସରେ ଏଇଟାକୁ ହିଁ ଦେଖିବା, ଏଇ ସଂଖ୍ୟାକୁ ନେଇକି ଆମେ ଯଥାଶୀଘ୍ର କେମିତି ଆମେ ବୀଜାଙ୍କ ବାହାର କରିପାରିବା, ତ ସେଇ ପ୍ରୋସେସଟା ଆମେ ବର୍ତ୍ତମାନ ଏବେ ଦେଖିବା। ତ 5642, ସେଇ ସଂଖ୍ୟା 5642ରେ ଦେଖିବା ସେଇ ସଂଖ୍ୟାରେ କୋଉ କୋଉ ଅଙ୍କକୁ ଯୋଡ଼ିଲେ 9 ହଉଛି, କୋଉ କୋଉ ଅଙ୍କକୁ ଯୋଡ଼ିଲେ 9 ହଉଛି ଏବଂ କିମ୍ବା ବର୍ତ୍ତମାନ 9 ଅଛି। ଯଦି 9 ଅଛି ଆମେ ତାକୁ କାଟିଦେବା। ତ ଯୋଉ ଅଙ୍କ ଦୁଇଟା ମିଶିଲେ 9 ହଉଛି ସେଇ ଦୁଇଟା ମଧ୍ୟ କାଟିଦେବା। ତ ଦେଖିବା 5ରେ 6 ମିଶିଲେ 11 ହେଇଯାଉଛି, ତା ମାନେ ଇଏ ହେଇପାରିବ ନାହିଁ। 6ରେ 2 ମିଶିଲେ, 6ରେ 4 ମିଶିଲେ 10 ହେଇଯାଉଛି, ଇଏ ମଧ୍ୟ ହେବ ନାହିଁ। 6ରେ 2 ମିଶିଲେ 8 ହଉଛି, ଇଏ ମଧ୍ୟ ହେବ ନାହିଁ। ତ ଦେଖିବା 5ରେ 4 ମିଶିଲେ କଣ ହଉଛି ନା 9 ହେଇଯାଉଛି। ତ 5ରେ 4 ମିଶିଲେ କେତେ ହଉଛି? 9 ହେଇଯାଉଛି। ମୁଁ କହିଥିଲି କି ଯଦି ଗୋଟିଏ ସଂଖ୍ୟାରେ ଦୁଇଟି ଅଙ୍କର ଯୋଗଫଳ ଯଦି 9 ପଳେଇ ଆସୁଛି, ତାମାନେ ତାକୁ ଆମେ କଣ କରିବା, ତାକୁ ଛାଡିକି ଆଉ ଯୋଉ ଅଙ୍କ ଅଛି ତାର ବୀଜାଙ୍କ ଆମେ ବାହାର କରିବା। ତ ଦେଖିବା 5 ସହିତ 4 ମିଶିଲେ 9 ହେଇଯାଉଛି, ତାମାନେ 5କୁ ଛାଡ଼ିଦବା, 4କୁ ଛାଡ଼ିଦବା, ଆଉ ବଳିଲା କଣ ନା 6 ମିଶାଣ 2, 6 ମିଶାଣ 2, 6 2 ମିଶିଲେ କେତେ? 8। ଦେଖିଲେ ଏଇଠି ବୀଜାଙ୍କ 8 ଆସିଲା, ଏଇଠି ମଧ୍ୟ ବୀଜାଙ୍କ 8 ଆସିଲା। ତାମାନେ କେତେ ସହଜ ବାହାରିଲା। ଯେତେବେଳେ ଏଇ ପ୍ରୋସେସଟା ମନେ ପଡିବ ନାହିଁ ତ ସେତେବେଳେ କଣ କରିବା ନା ଏଇ ପ୍ରୋସେସରେ ଆମେ କରିପାରିବା। ତ ସେମିତି ଆଉ ଗୋଟେ ସଂଖ୍ୟା ଦେଖିବା, ସେମିତି ଆଉ ଗୋଟେ ସଂଖ୍ୟା ଦେଖିବା, ସେମିତି ଆଉ ଗୋଟେ ସଂଖ୍ୟା ଦେଖିବା। ଆଉ ଗୋଟେ ସଂଖ୍ୟା ହେଲା 3693। ତ ବର୍ତ୍ତମାନ ଦେଖିବା 3693, 3693। ତ ଆମେ ପ୍ରଥମ ପ୍ରୋସେସରେ କ'ଣ କଲେ ନା ଚାରୋଟି ଯାକ ଅଙ୍କକୁ ଆମେ ମିଶେଇଲେ। ତ 3 ମିଶାଣ 6 ମିଶାଣ 9 ମିଶାଣ 3, କାହିଁକିନା 3ରେ 6 ମିଶିଲେ କେତେ? 9। 9ରେ 9 ମିଶିଲେ 18, 18ରେ 3 ମିଶିଲେ 21। ହେଲେ 21 ତ ଆଉ ଗୋଟେ ବୀଜାଙ୍କ ନୁହଁ, ଯେହେତୁ ଦୁଇଟି ଅଙ୍କ ପଳେଇ ଆସିଛି, ତେଣୁକରି ଏଇ ଦୁଇଟା ଅଙ୍କକୁ ମିଶେଇଦେବା। 2 ମିଶାଣ 1 ଇକ୍ୱାଲ କେତେ? 3 ଆସିଲା। 2 1 3 ପଳେଇ ଆସିଲା। ତାମାନେ ଏକକ ଅଙ୍କରେ ସବୁବେଳେ ବୀଜାଙ୍କ ଆସିବ ମୁଁ କହିଥିଲି। ତ ସେଇଭଳି ଦେଖିବା, ଏଇଠି ଯଦି ବୀଜାଙ୍କ ପଳେଇ ଆସୁଛି 3, ତ ଦେଖିବା ଏଇ ସଂଖ୍ୟାଟା ଆମେ କେତେ ସହଜରେ କରିପାରିବା। ଏଠି 3693 ମାନେ ଏଇ ସଂଖ୍ୟା, ସେଇ ଗୋଟେ ସଂଖ୍ୟା, କିନ୍ତୁ ଆମେ ଆଉ ଗୋଟେ ପ୍ରୋସେସରେ ଦେଖିବା। ତ ମୁଁ କହିଥିଲି ଯେତେବେଳେ ଗୋଟିଏ ସଂଖ୍ୟାରେ ଦୁଇଟି ଅଙ୍କକୁ ମିଶେଇଲେ ଯଦି 9 ଆସୁଛି, ତାହେଲେ ତାକୁ ଆମେ କାଟିଦେବା ବା ଛାଡ଼ିଦେବା। ତ ଯଦି 9 ଅଛି ତାକୁ ମଧ୍ୟ ଛାଡ଼ିଦେବା। ଯେ ଦୁଇଟି ଅଙ୍କକୁ ମିଶେଇଲେ ଯଦି 9 ଆସିବ ତାକୁ ଛାଡ଼ିଦେବା, ତ 9 ଥିଲେ ମଧ୍ୟ ତାକୁ ମଧ୍ୟ ଛାଡ଼ିଦେବା। ଦେଖିବା ଏଇଠି ତ ଅଲରେଡି 9 ଅଛି, 9କୁ ଆମେ କାଟିଦେବା, 9 ଆମକୁ କିଛି ଆବଶ୍ୟକ ନାହିଁ। ସେମିତି ଦେଖିବା ଆଉ କୋଉ ଦୁଇଟା ଅଙ୍କ ମିଶିଲେ 9 ହଉଛି ନା 3ରେ 6 ମିଶିଲେ କେତେ ହଉଛି? 9 ହଉଛି। କାହିଁକିନା 3ରେ 6 ମିଶିଲେ 9 ହଉଛି ମାନେ ତାମାନେ ଏଇ ଦୁଇଟା ମଧ୍ୟ ସଂଖ୍ୟା କଣ କଟିଯିବ, କାହିଁକିନା 6ରେ 3 ମିଶିଲେ କଣ ହବ? 9 ହେଇଯାଉଛି। ମୁଁ କହିଲି ଯଦି ଦୁଇଟି ଅଙ୍କ ମିଶିଲେ 9 ହଉଛି କିମ୍ବା 9 ଅଛି, ତାମାନେ ସେ ସଂଖ୍ୟା କଣ କରିବା? ଆମେ କାଟିଦେବା। ତ ବର୍ତ୍ତମାନ ବଳିଲା କେତେ? 3। ବଳିଲା କେତେ? 3। ଯଦି ଆଉ କୌଣସି ଅଙ୍କ ଥାନ୍ତା ତାହେଲେ ଆମେ କଣ କରିଥାନ୍ତେ ନା ବୀଜାଙ୍କ ବାହାର କରିଥାନ୍ତେ ମିଶେଇକି, କିନ୍ତୁ ବର୍ତ୍ତମାନ ତ ଆଉ କିଛି ସଂଖ୍ୟା ନାହିଁ। ବର୍ତ୍ତମାନ କେତେ ଅଛି? 3। ତାମାନେ ଆର ବୀଜାଙ୍କ ହଉଛି କେତେ? 3। ଦେଖିଲେ ଏଇ ବୀଜାଙ୍କ ସମାନ ଆସିଲା କି? ସେଇ ଗୋଟେ ସଂଖ୍ୟା ନା 3693, 3693। ତ ଏଇ ସଂଖ୍ୟାକୁ ଦୁଇଟି ପ୍ରୋସେସରେ ମୁଁ କଲି। ବର୍ତ୍ତମାନ ଯାହା ବି କିଛି ବୁଝିପାରୁନାହାନ୍ତି ନୋଟ୍ କରନ୍ତୁ, ଯାହାଦ୍ୱାରା କି ପରବର୍ତ୍ତୀ ସମୟରେ ମଧ୍ୟ ଦେଖିପାରିବେ। ନହେଲେ ମୋର ଭିଡ଼ିଓ ମଧ୍ୟ ଅଛି, କିଛି ଅସୁବିଧା ନାହିଁ। ଆପଣମାନେ ୟୁଟ୍ୟୁବକୁ ଆସିକି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ଯାହାକି ମୋର ଭିଡ଼ିଓ ସବୁ ଗୁଡ଼ା ଅପଲୋଡ଼ ହେଇଯାଇଥିବ, ଆପଣ ଦେଖିପାରିବେ। ଧନ୍ୟବାଦ।